ଗୋଟେ 30 ବର୍ଷର ପୁରୁଣା ଗୀତ ଛି ଛି ନନୀରେ ଛି ଏତେ ଭାଇରାଲ ହେଇଗଲା ଯେ ଦେଶ ବିଦେଶରେ ପୁରା ଟ୍ରେଣ୍ଡିଂରେ ଚାଲିଗଲା। ଯାହାକି ଆମ ଓଡ଼ିଶାବାସୀ ପାଇଁ ଗୋଟେ ଗର୍ବର କଥା। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଆସନ୍ତା 30 ବର୍ଷରେ ଏହି ଗୀତ ସୋସିଆଲ ମିଡ଼ିଆ ଦୁନିଆରେ ପୁରା ହାହାକାର ମଚେଇବ ବୋଲିକି। ଏହି ଗୀତର ମାନେ କ'ଣ? ସମାଜକୁ ଏହି ଗୀତ ମାଧ୍ୟମରେ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? ଏତେ ପୁରୁଣା ଗୀତ ଭାଇରାଲ ହେବା ପଛରେ ରହସ୍ୟ କ'ଣ? ଏହି ଭିଡ଼ିଓରେ ମୁଁ ଏତେ ସରଳ ଭାବରେ ଏହି ଗୀତକୁ ଏକ୍ସପ୍ଲେନ୍ କରିବି ଯେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଆଉ ମଜା ବି ଲାଗିବ।
आइए देखते हैं, मजा आएगा।
ଭିଡ଼ିଓର ଫାଷ୍ଟରେ ବିଭୁ, ଯିଏକି ହିରୋ, ନିଜ ଘରୁ ରହୁଥିବା ଜାଗାକୁ ଫେରୁଛି। ମନରେ ଉତ୍ସାହ, ହସ ଖୁସିରେ ଗାଁ ଦାଣ୍ଡରେ ପୁରା ନାଚି ନାଚି ଆସୁଛି। ଆଖିରେ ଗୋଟେ ନୂଆ ଚଷମା ପିନ୍ଧି ଦେଇଛି। ଏତେ ଖୁସି ଯେ ତାର ଚଷମାର ଷ୍ଟିକର ବି ଖୋଲିନି। ସେତେବେଳର କଥା ବାବୁ, ଚଷମା, ଟୋପି, ବେଲ୍ଟ ପିନ୍ଧିଲେ ଲୋକମାନେ ଟିକେ ହିରୋ ଭାବୁଥିଲେ। ଆଉ ଚପଲ ଗୁଡ଼ାକୁ ଗୋଡ଼ରୁ କାଢ଼ିକି ବାଡ଼ିରେ ଭର୍ତ୍ତି କରିକି କାନ୍ଧରେ ବୋହିକି ପୁରା ଗାଁ ଦାଣ୍ଡରେ ଧୂଳି ଉଡ଼େଇକି ନାଚି ନାଚି ଆସୁଛି। ଏତେ ଖୁସି ହେବା କାରଣ ହେଲା ସେ ଗୋଟେ ଝିଅକୁ ଭଲ ପାଇଯାଇଛି ଆଉ ମନ୍ଦିରରେ ଯାଇକି ତା ସହିତ ପ୍ରମିସ୍ କରିଛି ଯେ ସେ ତାକୁ ବାହା ହେବ ବୋଲିକି। ତୁମେ ଯଦି ଭଲ ପାଇଥିବ, ତେବେ ତ ଜାଣିଥିବ ପ୍ରଥମ ଭଲ ପାଇବା କେମିତି ଲାଗେ ବୋଲି। ସବୁବେଳେ ସେ ଝିଅର ଚେହେରା ଆଖି ଆଗରେ ଭାସି ଯାଉଥାଏ। ଖାଲି ଖାଇଲେ, ପିଇଲେ, ବସିଲେ, ଶୋଇଲେ ଖାଲି ସେ ଝିଅର ଚେହେରା, ଆଉ କିଛି ନାହିଁ। ଥରେ ଭଲ ପାଇଲେ ଲାଗେ ଯେ ଝିଅଟିକୁ ମୋ ଛଡ଼ା ଆଉ କେହି ଖୁସିରେ ରଖିପାରିବେ ନାହିଁ। ଭଗବାନ ବିଧାତା ଏ ଝିଅଟିକୁ ମୋ ପାଇଁ ହିଁ ଗଢ଼ିଛି ବୋଲି। ଠିକ୍ ସେମିତି ବିଭୁର ମଧ୍ୟ ହାଲ ହୋଇଯାଇଛି। ତାପରେ ଆସିକି ଝିଅ ଘର ସାମ୍ନାରେ ଦେଖିଲା ଯେ ପୁରା ଭିଡ଼ ହୋଇଛନ୍ତି। ତ ଜଣକୁ ପଚାରିଲା ବେଳେ ସିଏ କହିଲା ଯେ ସେ ଝିଅଟିକୁ ବାହା ଦେଇ ଦେଉଛନ୍ତି ବୋଲି। ବିଭୁର ସ୍ୱପ୍ନ ଏମିତି ଭାଙ୍ଗିଲା ଯେ ସତେ ଯେମିତି ତା ପାଦରୁ ଭୂଇଁ ଖସିଗଲା। ସେ କିଛି ବୁଝିପାରିଲା ନାହିଁ। ଦୁଃଖରେ ପୁରା ଦୁଲ ମାରି ବସି ପଡ଼ିଲା।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ।
ତୁ ସିନା ଖାଲି ଧନ ସମ୍ପତ୍ତି ପଛରେ ପଡ଼ିଲୁ, ତା ଧନ ସମ୍ପଦରେ ଅନ୍ଧ ହୋଇଗଲୁ। ମୁଁ ଯେ ତୋତେ ହୃଦୟରୁ ଭଲ ପାଇଥିଲି, ତାହା ତୁ ଚିହ୍ନି ପାରିଲୁ ନାହିଁ। ତୁ ସୁନାକୁ ଚିହ୍ନି ପାରିଲୁ, ବାନାକୁ ଚିହ୍ନି ପାରିଲୁ, କିନ୍ତୁ ମଣିଷକୁ ଚିହ୍ନି ପାରିଲୁ ନାହିଁ। ମୋ ପାଖରେ ଧନ ନାହିଁ ବୋଲି ତୁ ତା ସହିତ ବାହା ହେଇଗଲୁ। ତୁ ବୋଧେ ଜାଣିନାହୁଁ, ତା ପାଖରେ ଖାଲି ଧନ ଅଛି, କିନ୍ତୁ ମନ ତା ନାହିଁ।
ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠିଗଲୁ। ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ।
ଦିନେ ଆସିକି ତୋତେ ସେ ଦେଖିଲା ଯେ ତା ସହିତ ତୁ ବାହା ହେଇଗଲୁ, ବଟ୍ ମୁଁ ଯେ ତୋ ସହିତ ଏତେ ଦିନ ରହିଲି, ବଟ୍ ମୋତେ ତୁ ଚିହ୍ନି ପାରିଲୁ ନାହିଁ। ସେ କେମିତିକା ମଣିଷ, ତୋତେ ସେ ଭଲ ପାଇବ କି ନାହିଁ, ଖୁସିରେ ରଖିବ କି ନାହିଁ, ତାହା ତୁ ଚିହ୍ନି ପାରିଲୁ ନାହିଁ। ମୁଁ ଗାଁ ଯାଇକି ଫେରକେ ଫେରକେ ତୁ ତା ସହିତ ବାହା ହେଇଯାଇଛୁ। ଛି ଛି ରେ ଝିଅ, ଛି।
ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଏହି ଗୀତରୁ କିଛି ଶିଖିବା କଥା। କୁହନ୍ତି ଯେ ଏହି ଦୁନିଆରେ ସର୍ଭାଇଭ୍ କରିବାକୁ ହେଲେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଦରକାର ହୋଇଥାଏ, କିନ୍ତୁ ମୋ ମତରେ ଟଙ୍କା ଦରକାର ହୋଇଥାଏ। କାହିଁକି ନା ଟଙ୍କା ଯଦି ତୁମ ପାଖରେ ଥିବ, ତାହେଲେ ଭଲ ଭଲ ଖାଦ୍ୟ ଖାଇପାରିବ। ଟଙ୍କା ଯଦି ତୁମ ପାଖରେ ଥିବ, ତାହେଲେ ରାଜମହଲ ବନେଇ ପାରିବ। ଯଦି ତୁମ ପାଖରେ ଟଙ୍କା ଥିବ, ତାହେଲେ ଭଲ ଭଲ ଡ୍ରେସ୍ ପିନ୍ଧିପାରିବ। ଦେଖ ଭାଇମାନେ, ବହୁତ ସାରା ଟଙ୍କା ଇନକମ୍ କର, ନହେଲେ ତୁମ ସାମ୍ନାରେ ତୁମ ଗାର୍ଲଫ୍ରେଣ୍ଡକୁ ଆଉ ଜଣେ କିଏ ଟଙ୍କା ବାଲା ଆସିକି ଉଠେଇ ନେଇଯିବ। ତୁମେ ଖାଲି ଆଁ କରିକି ଦେଖୁଥିବ। KGF ମୁଭିରେ ୟଶ କହୁଥାଏ ଦେଖିଛ ନା, "ये मेरे लिए काफ़ी नहीं है, मुझे और पैसा चाहिए।"
पैसा, पैसा, पैसा दे, पैसा।
नहीं है मेरे पास।
है? पैसा नहीं है तो ये ले पैसा।
इतना काफी नहीं है, और चाहिए मेरे को।
ଲାଇଫରେ ଏମିତି ପଇସା ଇନକମ୍ କର ଯେ କେବେ ଖର୍ଚ୍ଚ କରିବା ପାଇଁ କମ୍ପ୍ରମାଇଜ୍ କରିବାକୁ ନ ପଡ଼ୁ। ଯାହା ତୁମର ମନରେ ଚାହୁଁଛ, ସବୁ ଆଚିଭ୍ କର। ଆଇଫୋନ୍ ନିଅ, ଲେମ୍ବୋର୍ଗିନି ନିଅ, BMW ନିଅ, ଯାହା ମନ କରୁଛି ସବୁ ନିଅ, ନୋ ଟେନସନ୍। दो पल का है ज़िंदगी, हर पल यहाँ जी भर जियो, क्या पता कल हो ना हो। ତେଣୁକରି ଆଜି ଅଛ, ଯାହା କରୁଛ ଭଲସେ କର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।